ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଥିବା ସମୟରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଅଣ୍ଡା ମାଡ଼ କରିବା ସହ ଗାଁରୁ ତଡ଼ି ଦେଇଛନ୍ତି ଗ୍ରାମବାସୀ। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଆସି ପହଞ୍ଚିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଧୁମାମ ଗ୍ରାମକୁ। ନବରଙ୍ଗପୁର ସାଂସଦ ରମେଶ ମାଝୀ ନିଜ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତ୍ରିମିଳା ପୂଜାରୀ ଏବଂ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଥିବା ସମୟରେ ଧୁମାମ ଗ୍ରାମବାସୀମାନେ ଅଣ୍ଡାମାଡ଼ କରିବା ସହିତ ଗାଁବାସୀ ସାଂସଦକୁ ଘେରି ଦେଇଥିଲେ ଏବଂ ଗାଁରେ ନିର୍ବାଚନ ପ୍ରଚାର କରିବାକୁ ନ ଦେଇ ଗାଁରୁ ନିର୍ବାଚନ ପ୍ରଚାର କରିବାକୁ ଆସିଥିବା ସାଂସଦ ଏବଂ ତାଙ୍କର ସମସ୍ତ ଦଳୀୟ କର୍ମୀମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ। ତେବେ ସୂଚନା ଅନୁଯାୟୀ ଝରିଗାଁ ବ୍ଲକ 2 ନମ୍ବର ଜୋନ୍ର ଇଚ୍ଛାପୁର ପଞ୍ଚାୟତର ସମସ୍ତ ଗାଁରେ ରମେଶ ମାଝୀ ଏବଂ ତାଙ୍କ ବିଜେଡି କର୍ମୀମାନେ ପ୍ରଚାର କରିବା ପାଇଁ ଯାଉଥିଲେ। ସେହି ସମୟରେ ଧୁମା ଆମ ଗାଁର ଗ୍ରାମବାସୀ ନିର୍ବାଚନ ପ୍ରଚାରକୁ ବିରୋଧ କରି ଅଣ୍ଡାମାଡ଼ ମାରିବା ସହ ଗାଁରୁ ତଡ଼ି ଦେଇଥିବା ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।